ଭାଗବତ ମୁଇଁ ନି ଶୁନେ ଗୋ, ଭଲେ ମୁଇଁ ଫିଲ୍ମ ପଛେ ଦେଖି।
ନାଇଁ, ଭାଗବତ ହଉଛି ଦୁଇଟା ଭାଗବତ। ଗୋଟେ ହଉଛି ଶ୍ରୀମଦ ଭାଗବତ, ଆଉ ଗୋଟେ ହଉଛି ଭାଗବତ। ଶ୍ରୀମଦ ଭାଗବତ କାହାକେ କୁହାଯାଏସି?
କାହାକେ?
ଆଉ ଭାଗବତ କାହାକେ କୁହାଯାଏସି ଜାଣିଛ?
ଏ ମା, ହାତ ରନ୍ଧା କେ ମଦ ପିଇବା ଲୋକ ଶ୍ରୀମଦ ଭାଗବତ।
ମଦ ନାଇଁ କୁହାଯାଏ, ଶ୍ରୀମଦ ଭାଗବତ କାହାକେ କୁହାଯାଏସି ଆର୍ ଭାଗବତ କାହାକେ କୁହାଯାଏସି?
କାହାକେ କୁହାଯାଏ?
ଆମର ଗାଁରେ ଅହରହ ସବୁଦିନ କାର୍ତ୍ତିକ ମାସରେ ଭାଗବତ ଗାନ କରେ।
ହଁ, ହଁ।
ଭାଗବତ କେତେ ଦିନ ପର୍ଯ୍ୟନ୍ତ ଶୁଣିବାର କଥା? ଭାଗବତ ସର୍ବପ୍ରଥମେ କିଏ ଶୁଣିଥିଲେ?
ହଁ।
ଆଉ ଭାଗବତ କାଏଁ ଯେ ଶୁଣିଥିଲେ?
ହଁ।
ଆଉ ସେ ଦୁଇଟା ଭାଗବତ କିଏ?
ଭାଗବତ ଶୁଣଲେ କାଣା ମୁକ୍ତି?
ହଁ, ସେ କଥା ଆଜି ସଭା
କେତେ ଦିନ ପର୍ଯ୍ୟନ୍ତ ଭାଗବତ ଶୁଣବାର କଥା?
ହଁ, ହଁ।
ସର୍ବପ୍ରଥମରେ କିଏ ଶୁଣିଥିଲେ? କେନ୍ କାରଣରେ ଶୁଣଲେ? କେନ୍ତା କାଜେ ଶୁଣଲେ? କିଏ ଶୁଣେଇଥିଲେ?
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ଆଗୋ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବେ କୃଷ୍ଣ ଲୀଳାର ଚରିତ୍ର। ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ହରିବଂଶ କଥା କର୍ଣ୍ଣରେ ଶ୍ରବଣ, କର୍ଣ୍ଣରେ ଶ୍ରବଣ। ହରିବଂଶ କଥା କର୍ଣ୍ଣରେ ଶ୍ରବଣ, କର୍ଣ୍ଣରେ ଶ୍ରବଣ। ମୁଇଁ ତ କରୁଛି ଏହି ପ୍ରାର୍ଥନା, ମନ ଦେଇ ଶୁଣ। ଭାଗବତରୁ କରିବି ଗାନ, ମନ ଦେଇ ଶୁଣ। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଜି ସେ ଭାଗବତ କଥା ତମକୁ ବୁଝେଇବେ।
ହଁ, ହଁ।
ଶୁଣ ଶୁଣ ରେ ମୋର ଗେହ୍ଲାଇ ନଣନ୍ଦେ, ଯାହା କହୁଅଛି ଶୁଣ। ଭାଗବତ କଥା ଶୁଣ ରେ ନଣନ୍ଦେ, ଶୁଣିବେ ସଭାର ଜନ। ଭାଗବତ କଥା ଶୁଣ ଗୋ ନଣନ୍ଦେ, ଶୁଣିବେ ସଭାର ଜନ। ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ। ସତ୍ୟ ତ୍ରେତୟାରେ ଦ୍ୱାପର ସମାପ୍ତ କଲି ଆସିଥିଲା ପୂର୍ଣ୍ଣ। ସତ୍ୟ ତ୍ରେତୟାରେ ଦ୍ୱାପର ସମାପ୍ତ କଲି ଆସିଥିଲା ପୂର୍ଣ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ତ ପଞ୍ଚ ପାଣ୍ଡବ ସ୍ୱର୍ଗକେ ଯାଉଛନ୍। ସେ ସମୟରେ ଅର୍ଜୁନଙ୍କର ନାତି ହଉଛନ୍ ପରୀକ୍ଷିତ। ପରୀକ୍ଷିତକେ ରାଜ୍ୟ ସମର୍ପଣ କରିକରି ପଞ୍ଚ ପାଣ୍ଡବ ସ୍ୱର୍ଗପୁରକେ ଗଲେ।
ହଁ, ହଁ।
ତ ଦିନେ ରାଜା ପରୀକ୍ଷିତ ବୁଲିବା ପାଇଁ ଅରଣ୍ୟକେ ଯାଇଛନ୍। ଦ୍ୱାପର ଯୁଗ ସରି ଆସୁଛି, ଆଉ କଲି ଯୁଗ ଢୁକି ଆସୁଛି।
ହଁ, ହଁ। ଢୁକି ଆସୁଛି।
ତ କଲି ପୁରୁଷ ରାଜା ପରୀକ୍ଷିତଙ୍କର ବାଟକେ ଅଟକେଇ କରି ରଖିଛି।
ହଁ, ହଁ।
ମୁଇଁ କଲି। ଆରେ ବାବୁ, ତୋର ସରପଞ୍ଚ ପାୱାର ସରିଲା କି?
ଦ୍ୱାପର ଯୁଗ ଥିଲା ପର୍ଯ୍ୟନ୍ତ ତମର ଶାସନ ଚାଲୁଥିଲା।
ହଁ।
ଇହାଦେ କଲି ଯୁଗ ଆସବା, କଲି ଯୁଗରେ ମୁଇଁ କଲି ପୁରୁଷ ରାଜ୍ୟ ଶାସନ।
ହଁ ହଁ।
ତ ପରୀକ୍ଷିତ ରାଜା କହିଲେ, ମୋର ଥିବା ପର୍ଯ୍ୟନ୍ତ କେବେ ବି କଲିଯୁଗ ଆସିବ ନାହିଁ।
ହଏ ହଏ।
ତ ଧର୍ମବନ୍ତ ରାଜାଙ୍କର କଥା ସତ୍ୟ ମାନିକରି କଲିପୁରୁଷ ତାଙ୍କର ପାଦ ତଲେ ପଡ଼ିଛି।
ହଁ ହଁ।
ଆଉ କାଣା କହୁଛି, ଯଦି ମତେ କଲିଯୁଗରେ ସ୍ଥାନ ନ ଦିଅ, ଆଚ୍ଛା। କିଛିଟା ସ୍ଥାନ ଦିଅ ଯେ ମୁଁ ସେ ଜାଗାରେ ରହିବି।
ହଁ ହଁ।
ତ ରାଜା ପରୀକ୍ଷିତ ବାଛି ବାଛି କରି ଚାରିଟା ଜାଗା ଦେଲେ କଲିପୁରୁଷ।
କେନ୍ କେନ୍ ଜାଗା ଗୋ?
ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ତୁଇ ରହ।
ହଏ ହଏ।
ଯେନ୍ ଜାଗାରେ ସୁରାପାନ ଚାଲୁଥିବା ସେ ଜାଗାରେ ତୁଇ ରହ।
ହଁ ହଁ।
ଯେନ୍ ଜାଗାରେ ମଦ ପିସନ୍ ସେ ଜାଗାରେ କଲି ଝଗଡ଼ା ହେଇଛି କି?
ହଁ ହଁ।
ଆଉ ଯେନ୍ ଜାଗାରେ ପାଶା ଖେଳ, ଜୁଆ ଖେଳ ଖେଳୁଥିବେ, ସେ ଜାଗାରେ ତୁଇ ରହ।
ହଁ।
ଏନ୍ତା କରିକି ଚାରିଟା ଜାଗା ଯେତେବେଳେ କଲିପୁରୁଷଙ୍କୁ ପରୀକ୍ଷିତ ରାଜା ଦେଇଛନ୍, ତଥାପି କଲିପୁରୁଷଙ୍କର ମନ ଦୁଃଖ ହେଇଗଲା।
ହେଇଗଲା।
ଇ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଇ ଜାଗାରେ ମୁଁ ଥିଲି ନ ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
ହଇ ଗୋ।
ତ ପରୀକ୍ଷିତ ରାଜା କେନ୍ ଜାଗା ଦେଲେ?
କେନ୍ ଜାଗା?
ଠିକ ଅଛି, ଯେନ୍ ଜାଗାରେ ସୁନା ରହିବା, ଆମେ ଯେନ୍ ସୁନା କାନଟା ପିନ୍ଧସୁ, କାନ ଫୁଲ, ଯେନ୍ ଜାଗାରେ ସୁବର୍ଣ୍ଣ ରହିବା ସେ ଜାଗାରେ ତୁଇ ରହିବୁ ବୋଇଲେ।
ହଁ। ହଇ ହଇ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗୋ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟ କଲିଜା ଭିତରେ ବାସସ୍ଥାନ କଲା, ଶୁଣ ଆହେ ସାଧୁ ଜନ। କଲିଜା ଭିତରେ ବାସସ୍ଥାନ କଲା, ଶୁଣ ଆହେ ସାଧୁ ଜନ। ଜାଣିଲ? ରାଜା ପରୀକ୍ଷିତ ମନରେ ଚିନ୍ତା କରି କରି କଲିପୁରୁଷର ସୁବର୍ଣ୍ଣରେ ଜାଗା ଦେଇଥିଲେ।
ହଁ ହଁ।
ତ ସେଇ କଲିପୁରୁଷ କାଣା କଲା?
କାଣା କଲା?
ରାଜା ପରୀକ୍ଷିତ ଯେନ୍ ସୁନାର ମୁକୁଟ ଧାରଣ କରିଥିଲେ, ସେଇ ସୁନାର ମୁକୁଟ ଦେଇକରି କଲିପୁରୁଷ ଲାଗି ଯେତେବେଳେ କଲି ଲାଗିଯାଇଛି ରାଜା ପରୀକ୍ଷିତଙ୍କର ମୁଣ୍ଡ ଉପରେ, ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ ହଁ। ଲାଗିଗଲା। ହଁ। ହେଇଗଲା।
ଯେନ୍ ପୁଣ୍ୟ କାମ କରୁଥିଲେ ରାଜା, ସେ ପୁଣ୍ୟ କାମ ଆଉ ନାଇଁ କଲେ।
ହଁ। ନାଇଁ କଲେ।
ତ ଦିନକର ଘଟଣା କାଣା ହେଲା?
କାଣା ହେଲା?
ଜଣେ ଋଷିମୁନିଟେ ଘୋର ତପସ୍ୟା କଲେ।
ଆଚ୍ଛା।
ତ ପରୀକ୍ଷିତ ରାଜା ଯେବେ ତାଙ୍କୁ ଉଠାଲେ, ତ ଋଷିମୁନି ତପସ୍ୟା କରୁଥିଲେ, ସେମାନେ ନାଇଁ ଉଠି ପାରିଲେ।
ହଁ। ହଁ ତ।
ତ କ୍ରୋଧ ହେଇକରି ପରୀକ୍ଷିତ ରାଜା ଆଉ ଗୋଟେ ମଲା ସର୍ପକେ ଆଣିକରି ଋଷିଙ୍କର ଏନ୍ତା ତଣ୍ଟିରେ ଗୁଡ଼େଇ ଦେଇଛନ୍।
ହଁ, ହଁ।
ତ ଋଷିଙ୍କର ଗୋଟେ ପୁତ୍ର ଥିଲା।
ହଁ ହଁ।
ସବୁ ଘଟଣା ଦେଖୁଥାଏ।
ଦେଖୁଥିଲା।
ମୋର ବାପା ଯେହେତୁ ଶ୍ରେଷ୍ଠ ଋଷି, ମୋର ବାପା ତପସ୍ୟା କଲା ସମୟରେ ରାଜା ପରୀକ୍ଷିତ ମଲା ସର୍ପକେ ଆଣିକରି ମୋର ବାପାଙ୍କର ଗଳାରେ ବାନ୍ଧି ଦେଇছে।
ହଁ ହଁ। ଦେଖ ତ।
ଯା ପରୀକ୍ଷିତ ରାଜା, ମୁଁ ତତେ ଅଭିଶାପ ଦଉଛି, ଯେନ୍ ସର୍ପଟା ମୋର ବାପାଙ୍କର ମୁଣ୍ଡରେ ତୁଇ ଲଗେଇଛୁ, ସେ ସର୍ପ ଧଂସି କରି 7 ଦିନ ପରେ ତୋର ମୃତ୍ୟୁ ହେଇଯିବା।
ହଁ, ହଁ। ହେଇଯିବା।
ଯେତେବେଳେ ଋଷି ଯେ ଶାପ୍ୟ, ପିତାର ଯେ ବାକ୍ୟ, ଋଷିଙ୍କର ଶାପ୍ୟ କେବେ ଅନ୍ୟଥା ନାଇଁ ଯାଏ।
ହଁ। ହଁ ହଁ।
7 ଦିନ ପରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହେବାର ଥିଲା।
ହଁ ହଁ।
ତ ସେଇ ଋଷିମୁନି ଜାଣିପାରିଲେ ରାଜା ପରୀକ୍ଷିତ ତ ପୁଣ୍ୟବନ୍ତ ରାଜା, ତାଙ୍କର ମୁଣ୍ଡରେ କଲି ଲାଗିছে ବୋଲିକି ସେମାନେ ଦୁଷ୍ଟାମି କାମ କଲେ ବୋଇଲେ ଗୋଟେ ଉପାୟ ଦେଲେ ତାଙ୍କୁ ରକ୍ଷା କରିବା ପାଇଁ। ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ମାଇ। 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ମାଇ। ରାଜା ପରୀକ୍ଷିତଙ୍କର ଯେତେବେଳେ ମୃତ୍ୟୁ ହେବାର ଥିଲା, 7 ଦିନ ପର୍ଯ୍ୟନ୍ତ ଶୁକମୁନି ପାଶକେ ଯାଇକରି ପରୀକ୍ଷିତ ଭାଗବତ କଥା ଶୁଣିଥିଲେ।
ହଁ ହଁ। ଶୁଣିଥିଲେ।
ଯେନ୍ କଥା ଶୁକମୁନି ଭାଗବତକେ ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଁ, ହଁ। ଭାଗବତ।
ଏଇଟା ହେଲା ଶ୍ରୀମଦ ଭାଗବତ।
ହଁ ହଁ।
କହିଲେ ତ ଏଇଟା ଗଲା ଶ୍ରୀମଦ ଭାଗବତର କଥା।
ହଁ ହଁ।
ଶୁକମୁନି ଯେନ୍ଟା ପରୀକ୍ଷିତଙ୍କୁ କହିଲେ, ସେଟା ହେଲା ଶ୍ରୀମଦ ଭାଗବତ।
ହୟ ତ।
ଆଉ ଭାଗବତ କେନ୍ତା କହିଲେ ଜାଣିଛ?
କେନ୍ତା?
ଆହେ ଶୁଣ ଶୁଣ ସୁଜନ, ଦେଇ କରୁଣ। ଆଜ୍ଞା, ଭାଗବତ କଥା ଏକ କର ହେ ଶ୍ରବଣ। ଆଗୋ ପାଶା ଖେଳ ଖେଳି ଦେଖ ପାଣ୍ଡବ ପିଲାଣ। 11 ବର୍ଷ ପର୍ଯ୍ୟନ୍ତ ବନବାସ ଦାନ। ତ ଦୁର୍ଯ୍ୟୋଧନ ଦିନେ ପଞ୍ଚ ପାଣ୍ଡବକୁ ନିମନ୍ତ୍ରଣ କଲେ।
ହଁ।
କେନ୍ ସମୟ କଥା? ପାଶା ଖେଳ ନିର୍ମାଣ କଲେ।
ହଁ।
ଆମେ ସମସ୍ତେ ଭାଇ ଭାଇ ମିଶିକରି ଆମେ ପାଶା ଖେଳଟେ ଖେଳମା।
ହଏ ଗୋ।
ହଁ, ତ ଯିଏ ଯଦି ପାଶା ଖେଳରେ ହାରିଯିବା, ସେ 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଯିବା।
ଯିବା ଗୋ।
ଆଉ ଯଦି ଗୁପ୍ତ ବନବାସ ଗଲା ସମୟରେ ଆମର ପାର୍ଟି ଯଦି ତମର ପାର୍ଟିକେ ଦେଖିଦେମା ବୋଲେ ଫେର ଥରେ 1 ବର୍ଷ ପର୍ଯ୍ୟନ୍ତ ଅଜ୍ଞାତବାସ। ତ ଏଭଳି ପଞ୍ଚ ପାଣ୍ଡବ ପାଶା ଖେଳ ଖେଳିକରି ହାରିଗଲେ। ଆଉ ସେମାନେ ବିରାଟ ରାଜ୍ୟକୁ ବିରାଟ ରାଜା ଘରେ ପଞ୍ଚ ପାଣ୍ଡବ ଯାଇକି ରହିଥିଲେ। ଭୀମ ରନ୍ଧାବଢ଼ା କାମ କରିଥିଲେ, ଅର୍ଜୁନ ଗୃହ ନାରୀ ହେଇଥିଲେ, ସମସ୍ତଙ୍କୁ ନୃତ୍ୟ ଶିଖାଇଥିଲେ। ଆଉ ଯୁଧିଷ୍ଠିର କୁନ୍ତବଟ ମନ୍ତ୍ରୀ ହେଇକି ରହିଥିଲେ, ଆଉ ନିଜେ ଦ୍ରୌପଦୀ ସୈରେନ୍ଦ୍ରୀ ହେଇକି ରହିଥିଲେ। ଏନ୍ତା ପ୍ରକାର ଯେତେବେଳେ ପଞ୍ଚ ପାଣ୍ଡବ ଯାଇଛନ୍, ତାପରେ ତାଙ୍କର ବନବାସ ସରିକରି ସେମାନେ ଘରକେ ଫେରିଛନ୍।
ହଏ।
ଭଗବାନ ଶ୍ରୀକୃଷ୍ଣଙ୍କୁ ପଞ୍ଚ ପାଣ୍ଡବ ଡାକିକରି କହିଲେ, ଯ ଦୁର୍ଯ୍ୟୋଧନକୁ କହିଦେବ, ଗନି ଗନି କରି ମତେ ପାଞ୍ଚଟା ରାଜ୍ୟ, ପାଞ୍ଚଟା ଗାଁ ମତେ ଫେରେଇ ଦେବେ।
କାଣା?
ଯଦି ପାଞ୍ଚଟା ଗାଁ ଯଦି ନେଇ ଫିରାବେ ବେଲେ ଭାରତ ଯୁଦ୍ଧ ଆରମ୍ଭ ହେବ।
ହଁ।
ଭଗବାନ ଶ୍ରୀକୃଷ୍ଣ ଶାନ୍ତି ଦୂତ ବନିକରି ଯେତେବେଳେ ହସ୍ତିନାପୁରକେ ଯାଇଛନ୍, ତ ଦୁର୍ଯ୍ୟୋଧନ କାଁ କହିଲେ?
ହଏ ଗୋ। କାଣା କହିଲେ?
ସେମାନେ ହଉଛନ୍ ମୋର କାକାର ପୁଅ, କିନ୍ତୁ ମୋର ନିଜର କାକାଙ୍କର ବ୍ରହ୍ମରୁ କିଏ ବି ଜନ୍ମ ନେଇ ପାରେ ବୋଲେ ସେମାନେ ମୋର ବଂଶର ଲୋକ ନୁହେଁ।
ହଁ। ନେଇ ହେବା।
ସେ ମୁଁ ତାଙ୍କୁ ବିନା ଯୁଦ୍ଧରେ ସୁଜିର ମୁହଁ ଏତେ ବାଟ ବି ଦେଇ ନାଇଁ ପାରେ।
ହଁ।
ଯଦି ତାଙ୍କର ଦେହରେ ଯଦି ବଳବୀର୍ଯ୍ୟ ଶକ୍ତି ଅଛି, ତେବେ ଆମ ସଙ୍ଗେ ଯୁଦ୍ଧ କରିକି ଆମକୁ ଯଦି ପରାସ୍ତ କରିବେ, ତେବେ ସବୁ ରାଜ୍ୟ ସେମାନେ ନେଇପାରିବେ।
ହଁ।
ଆମର 100 ଭାଇ କେ ହେବ, ଆମର 5 ଭାଇ କେ ହେବ।
ଭଗବାନ ଶ୍ରୀକୃଷ୍ଣ କାଁ ବୋଇଲେ, ଧର୍ମର ହେବ ଜୟ, ପାପର ହେବ କ୍ଷୟ।
କ୍ଷୟ।
ଆଗ ଏହା ପରେ ଭାରତ ଯୁଦ୍ଧ ହେଲା କି ଜାଣ। ଆଗ ରଣଭୂମିରେ ପହଞ୍ଚିଲେ ଅର୍ଜୁନ ଠିକଣା। ଯେତେବେଳେ ପଞ୍ଚ ପାଣ୍ଡବ ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ଥିଲେ ସାରଥୀ ଏବଂ ଅର୍ଜୁନ ଥିଲେ ରଥୀ।
ହଁ।
ଯେତେବେଳେ ଭାରତ ଯୁଦ୍ଧ ଆରମ୍ଭ ହେଲା, ତ ଅର୍ଜୁନଙ୍କର ରଥରେ ଭଗବାନ ଶ୍ରୀକୃଷ୍ଣ ବସିଥାନ୍ତି।
ହଏ ଗୋ। ହଁ।
ଦେଖିଦେଲେ କୌରବ ବାହିନୀକୁ ଯେ ନନୀଲ, ଭୀଷ୍ମ, ଦ୍ରୋଣ, ଏନ୍ତା କରି ଅନେକ ପ୍ରକାର ମାମୁ ଶକୁନି, ତାଙ୍କର ପକ୍ଷରେ ସେମାନେ ସମସ୍ତେ ଥିଲେ।
ଦୁଶାସନ, ଧୃଷ୍ଟଦ୍ୟୁମ୍ନ, କେତେ କେତେ।
ତ ଅର୍ଜୁନ ମନେ ଚିନ୍ତା କଲେ, ଯେନ୍ ଗୁରୁ ଠାରୁ ମୁଁ ଶିକ୍ଷା ପାଇଛେ, ଗୁରୁ ଦ୍ରୋଣାଚାର୍ଯ୍ୟ, ତାଙ୍କୁ କାଣା ମୁଁ ହତ୍ୟା କରି ମୁଇଁ ଅନ୍ନ ଭୋଜନ କରିପାରିବି?
ହଏ। ଦେଖ ତ।
ଯେନ୍ ମୋର ଜେଜେ ବାପା ହଉଛନ୍ ପିତାମହ ଭୀଷ୍ମ, ତାଙ୍କୁ ହତ୍ୟା କରିକି ମୁଇଁ କାଣା ଅନ୍ନ ଭୋଜନ କରିପାରିବି?
ନାଇଁ ଗୋ।
ବୋଇଲେ ଆଉ ତାଙ୍କର ଗାଣ୍ଡିବ ଧନୁକୁ ଛାଡ଼ିକି ସେମାନେ ରଣଭୂମିରୁ ପଳେଇ ଯାଉଥିଲେ।
ହଁ।
କୃଷ୍ଣ, ଏଇଟା ମୋର ବଂଶ ଲୋକ ତ
ମୁଇଁ ମାରି ନାଇଁ ପାରେ। ତ ଭଗବାନ ଶ୍ରୀକୃଷ୍ଣ ସେ ସମୟରେ ଅର୍ଜୁନଙ୍କୁ ବ୍ରହ୍ମ ଜ୍ଞାନ କଲେ।
ହଁ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଏ ଗୋ। ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ସୃଜାମ୍ୟହं ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇ କଥା କହିଥିଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ବିଶ୍ୱରୂପକେ ଦର୍ଶନ।
ହଁ।
ତ ଅର୍ଜୁନଙ୍କୁ ଯେତେବେଳେ ରଣଭୂମିରେ ଭଗବାନ ଶ୍ରୀକୃଷ୍ଣ ଯେନ୍ କଥା କହିଥିଲେ, ସେ କଥା ହେଇଥିଲା ଭାଗବତ।
ହଁ।
ଶୁକମୁନିକୁ ପରୀକ୍ଷିତ ଯେନ୍ କଥା କହିଥିଲେ, ସେ କଥା ହେଇଥିଲା ଶ୍ରୀମତ ଭାଗବତ।
ଭାଗବତ।
ଦୁଇଟା ଭାଗବତ ଅଛି, ଶ୍ରୀମତ ଭାଗବତ ଏବଂ ଭାଗବତ। କଲିଯୁଗରେ ସେଇ ଭାଗବତକୁ ଆମେ 7 ଦିନ ପର୍ଯ୍ୟନ୍ତ ପାନ କରି କରି ଏଇ କଲିଯୁଗ ଭବସାଗରରୁ ମୁକ୍ତି ହେବା। ବନିଲ ହେଲେ କଥାରେ କାଁ ବୋଲି ଅଛି, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକୁ ଯିବ, ସମସ୍ତଙ୍କର ଆଗେ ତମେ ହିନସ୍ତା ହେବ। ଗୁରୁ ନ କଲେ।